ପିଲାମାନେ, ତୁମକୁ ଓଡ଼ିଆ କ୍ଲାସକୁ ସ୍ୱାଗତ କରୁଛି। ଆମେ ପଢ଼ୁଥିଲେ ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହରଙ୍କ ବିଷୟରେ ପଢ଼ୁଥିଲେ। ଆ ପୂର୍ବରୁ ଆମେ ଦୁଇଟି କ୍ଲାସ୍ ହରିହରଙ୍କ ବିଷୟରେ ପଢ଼ିଛେ। ଆଉ ଯାହା ବାକି ଅଛି ଆଜି ହରିହରଙ୍କ ବିଷୟରେ ପଢ଼ିବା। ବର୍ତ୍ତମାନ ଆମେ ଟିକେ ପୂର୍ବ କ୍ଲାସର ଆଲୋଚନା କରିବା। ପିଲାମାନେ, ଆଚାର୍ଯ୍ୟ ହରିହର ବହୁତ ଛୋଟବେଳୁ ଅସହାୟମାନଙ୍କର ସେବା କରୁଥିଲେ, ନିରକ୍ଷରମାନଙ୍କୁ ପାଠ ପଢ଼ଉଥିଲେ, ଆଉ ସ୍କୁଲ ଘରର ବାଉଁଶ ନଡ଼ା କେଉଁଠୁ ଆସିବ ତାକୁ ମଧ୍ୟ ବୁଝୁଥିଲେ। ପିଲାମାନଙ୍କର କାଛୁକୁଣ୍ଡିଆ ହେଲେ ତାକୁ ସଫା କରୁଥିଲେ। ସେ ଥିଲେ ପଣ୍ଡିତ ଗୋପବନ୍ଧୁଙ୍କର ପଟ୍ଟଶିଷ୍ୟ ଥିଲେ। ତାଙ୍କର ଏସବୁ କାର୍ଯ୍ୟ ଦିନକୁ ଦିନ ବଢ଼ି ଚାଲିଲା। ସେ ଯେତେବେଳେ ଗାଁର ନିରକ୍ଷର ଲୋକମାନଙ୍କୁ ପାଠ ପଢ଼ାଇକିରି ଘରକୁ ଫେରୁଥିଲେ, ତାଙ୍କ ମା ଭାବୁଥିଲେ, ପିଲାଟି ଏତେ ରାତିରେ ଫେରୁଛି, କ'ଣ କେଉଁଠି କରୁଛି? ଦିନେ ଯେତେବେଳେ ମା ପଚାରିଛନ୍ତି ପୁଅକୁ, ପୁଅ ଯେତେବେଳେ ପୁଅ ପାଖରୁ ସତ କଥା ଶୁଣିଛନ୍ତି, ମା ମଧ୍ୟ ତାଙ୍କର କହିଛନ୍ତି, ତୁ ଏତେ ପିଲା ଲୋକଙ୍କୁ ପାଠ ପଢ଼ଉଛୁ, ମୋତେ ଦୁଇ ଅକ୍ଷର ଶିଖାଇ ଦିଅନ୍ତୁନି? ସେଇ ଦିନରୁ ଆଚାର୍ଯ୍ୟ ହରିହର ହେଉଥିଲେ କ'ଣ, ମାଙ୍କର ବି ଗୁରୁ ହୋଇଯାଇଥିଲେ। ତାପରେ ତାଙ୍କର ବୟସ ବଢ଼ିଛି। ସେ ବିଭିନ୍ନ ଶିକ୍ଷା, ତାଙ୍କ ଜୀବନରେ ଯେତେ ପ୍ରତିବନ୍ଧକ ଆସୁନା କାହିଁ, ସେ ଶିକ୍ଷକତା ଠାରୁ ଦୂରେଇ ଯାଇନାହାନ୍ତି। ସେ ଯେଉଁଠି ରହିଛନ୍ତି ଶିକ୍ଷାଦାନ କରିଛନ୍ତି। ଜେଲରେ ମଧ୍ୟ ଶିକ୍ଷାଦାନ କରିଛନ୍ତି, ଅନେକ ସ୍କୁଲ ଜଏନ୍ କରିଛନ୍ତି। ଶେଷରେ ଆସିକିରି ଆମର କଟକର ପ୍ୟାରୀମୋହନ ଏକାଡେମୀରେ ଶିକ୍ଷକତା କରିଛନ୍ତି। ଆଉ ତାଙ୍କର ଏଇସବୁ କାର୍ଯ୍ୟ ଦେଖି ସମସ୍ତେ ମଧ୍ୟ ଉତ୍ସାହିତ ହୋଇଛନ୍ତି। ତାପରେ ପିଲାମାନେ, ଆଜି ଆମେ ପଢ଼ିବା ତାପର କ'ଣ ତାଙ୍କ ଜୀବନ କାହାଣୀ ଅଛି। ସେ ଏଭଳି ଏକ ଲୋକ ଥିଲେ, ସେ ମିଛ କେବେ କୁହନ୍ତି ନାହିଁ। ତାଙ୍କୁ ଯଦି କୁହାଯାଇଥିବ ମିଛ କହିବା ପାଇଁ, ବାରମ୍ବାର କୁହାଯାଏ, ସେ ମିଛଟାକୁ ସେ ଘୋଷିଲେ ମଧ୍ୟ ଯେତେବେଳେ କଥାଟା କହିବାକୁ ସମୟ ଆସୁଥିଲା, ତାଙ୍କ ପାଟିରୁ ଆପେ ଆପେ ସତ କଥା ବାହାରି ଆସୁଥିଲା। ପିଲାମାନେ, ଆଜି ଆମେ ପଢ଼ିବା 48 ପେଜର ଲାଷ୍ଟ ପାରାଗ୍ରାଫ। ପଣ୍ଡିତ ଗୋଦାବରୀଶ ମିଶ୍ର ତାଙ୍କର ଆତ୍ମକାହାଣୀରେ ଲେଖିଛନ୍ତି, ସେ ଥିଲେ ଆମ ସମସ୍ତଙ୍କର ହରି ଭାଇନା। କିଏ? ଆଚାର୍ଯ୍ୟ ହରିହର। ପଣ୍ଡିତ ଗୋଦାବରୀଶ ମିଶ୍ର ତାଙ୍କର ଗୋଟେ ଆତ୍ମକାହାଣୀ ଲେଖିଛନ୍ତି, ଆଉ ତା ଦେହରେ ଆଙ୍କୁ, ଆଚାର୍ଯ୍ୟ ହରିହରଙ୍କୁ ଦର୍ଶାଇଛନ୍ତି, ସେ ସମସ୍ତଙ୍କର ଥିଲେ ହରି ଭାଇନା। ସେବା ଓ ଚରିତ୍ରବର୍ତ୍ତାରେ ଆମ୍ଭେମାନେ ତାଙ୍କୁ ଆଦର୍ଶ କରି ଧରିଥିଲୁ। ତାଙ୍କୁ ଆଦର୍ଶ କରି କାହିଁକି ଧରିଥିଲେ ନା ତାଙ୍କ ପାଖରେ ସେତିକି କିଛି ଭଲ ଗୁଣ ଥିଲା। ସେ ମିଛ କହି ଜାଣୁନଥିଲେ। ମିଛ କହିବା ପାଇଁ ରାଜି ହୋଇ 5 ଥର ଆବୃତ୍ତି କଲେ ମଧ୍ୟ କହିଲା ବେଳକୁ ସତଟା ପାଟିରୁ ଗାଳି ପକାଉଥିଲେ। ଗାଳି ପକାଉଥିଲେ ଅର୍ଥ କହି ପକାଉଥିଲେ। କେବଳ ଓଡ଼ିଶା ବା ଭାରତ କାହିଁକି, ସମଗ୍ର ପୃଥିବୀରେ ଏପର୍ଯ୍ୟନ୍ତ ଖୁବ୍ କମ୍ ଲୋକ ଜନ୍ମ ନେଇଛନ୍ତି ଯେଉଁମାନେ କି ମିଛ କହି ଜାଣୁନଥିଲେ। ଅନେକ ସମୟରେ ଆଚାର୍ଯ୍ୟ ଗୋଟେ କଥା କହନ୍ତି, ଆମେ ମିଥ୍ୟା ନ କହି ମଧ୍ୟ ଜୀବନରେ ଅନେକ ସମୟରେ ମିଥ୍ୟାଚାର କରିଥାଉ। ତା ଅର୍ଥ କ'ଣ ନା ଆଚାର୍ଯ୍ୟ ହରିହରଙ୍କ ମତରେ ଯେ ତୁମେ ଯେଉଁ ଶପଥ ନେବ ତାର ବିରୁଦ୍ଧାଚରଣ କଲା ଭଳି ଯଦି କିଛି କାର୍ଯ୍ୟ କଲ, ତାହା ତେବେ ମିଥ୍ୟାଚାର ହିଁ ହେଲା। ପିଲାମାନେ, ତମେ ସଂକଳ୍ପ କରୁଛ ରେଗୁଲାର ସ୍କୁଲକୁ ଠିକ୍ ସମୟରେ ଆସିବ, ପାଠପଢ଼ା ଠିକ୍ସେ କରିବ, ଏଇଟା ତମେ ସଂକଳ୍ପ କରୁଛ। ଯଦି ତମେ ତାକୁ କାର୍ଯ୍ୟକାରୀ କଲ ନାହିଁ, ତାର ଉଲ୍ଟାଟା କଲ, ତାହେଲେ ସେଇଟା ମିଥ୍ୟାଚାରରେ ହିଁ ପରିଣତ ହେଲା ବୋଲି ଆଚାର୍ଯ୍ୟଙ୍କ ମତରେ ଏଇଟା ଉଦ୍ଦିଷ୍ଟ। ବିରୁଦ୍ଧାଚରଣ କଲା ଭଳି ଯଦି କିଛି କାର୍ଯ୍ୟ କଲ, ତେବେ ତା ମିଥ୍ୟାଚାର ହେଲା। ସତ୍ୟ ଓ ସଂକଳ୍ପ ରକ୍ଷା ଦୁଇଟି ସମାର୍ଥବାଚକ ଶବ୍ଦ ବୋଲି ବାରମ୍ବାର କହିଛନ୍ତି। ବାରମ୍ବାର ଅର୍ଥ ସବୁବେଳେ। ଆଚାର୍ଯ୍ୟ ହରିହର କହିଛନ୍ତି କ'ଣ ନା ତୁମେ ମିଥ୍ୟା ନ କହିଲେ ମଧ୍ୟ ଯଦି ମିଥ୍ୟାଚାର କଲ, ତାହେଲେ ସେଇଟା କେଉଁଥିରେ ଗଣା ହେଉଛି? ମିଥ୍ୟାରେ ହିଁ ପରିଚାଳିତ ହେଉଛି। ତାଙ୍କ ଚେହେରାଟି ଯିଏ ଦେଖିବ, ବେଶଭୂଷାକୁ ଯିଏ ଲକ୍ଷ୍ୟ କରିବ, ତାଙ୍କ ସାଙ୍ଗରେ ଥରେ କେବେ ବସି ପୁରୀ ଗୋପବନ୍ଧୁ ଭବନ ବା କଟକ ଭୂଦାନ ଅଫିସରେ ଖାଇଥିବ, ସେ କେବେ ହେଲେ ଅନୁମାନ କରିପାରିବ ନାହିଁ ଯେ ସେଇ ଲୋକଟି ଭିତରେ କିପରି ମଉଜିଆ କଥା ଓ ରହସ୍ୟ ରସ ପୂରି ରହିଥାଏ। ଏଠି ଲେଖକ ବିନୋଦ କାନୁନଗୋ ଉପସ୍ଥାପନା କରିଛନ୍ତି ଏତେ ମହାନ ବ୍ୟକ୍ତି ପାଖରେ, ମହାନ ବ୍ୟକ୍ତିଙ୍କର ବେଶଭୂଷା, ଚାଲିଚଳନ, ଆଚାର ବ୍ୟବହାର ଉପରେ ଏଠି ମଧ୍ୟ ସେ ଆଲୋକପାତ କରିଛନ୍ତି। ସେ କ'ଣ କହିଛନ୍ତି ନା ତାଙ୍କ ଚେହେରାଟି ଯିଏ ଦେଖିବ, ବେଶଭୂଷା ଯିଏ ଲକ୍ଷ୍ୟ କରିଥିବ, ତାଙ୍କ ସାଙ୍ଗରେ ଥରେ କେବେ ଯଦି ପୁରୀ ଗୋପବନ୍ଧୁ ଭବନ କଟକର ଭୂଦାନ ଅଫିସରେ ଖାଇଥିବ, ସେ କେବେ ହେଲେ ଅନୁମାନ କରିପାରିବ ନାହିଁ, ଅନୁମାନ ତ ଚିନ୍ତା କରିପାରିବ ବି ନାହିଁ ଯେ ସେଇ ଲୋକଟି ଭିତରେ, କେଉଁ ଲୋକଟି, ଆଚାର୍ଯ୍ୟ ହରିହରଙ୍କ ଭିତରେ ଯେଉଁ ମୌଜ, ଯେମିତି ଥଟ୍ଟାଳିଆ ଲୋକ ଥିଲେ, ହାସ୍ୟରସ ତାଙ୍କ ଭିତରେ ପୂରି ରହିଥିଲା, ଆଉ ଏତେ ମହାନ ଚିନ୍ତାଧାରା ତାଙ୍କ ଭିତରେ ଥିଲା, ଜଣେ ଦେଶପ୍ରେମୀ ଜଣେ ଆଉ ସମାଜସେବୀ ତାଙ୍କୁ ଦେଖିଲେ ପୂରି ରହିଥିବ, ଏକଥା କେହି ଅନୁମାନ କରିପାରିବେ ନାହିଁ। କଥାବାର୍ତ୍ତା ବେଳେ ସେ ମଜାରେ ମଜାରେ ଏମିତି ପଦେ କହିଦେବେ ଯେ ତାଙ୍କ ସହିତ ଯୁକ୍ତି କରୁଥିବା ଲୋକ ପାଟିରୁ ଆଉ କଥା ବାହାରିବ ନାହିଁ। ସେ ମଜାରେ ମଜାରେ ଏମିତି କଥା ବି କହିଦେବେ, ତାଙ୍କ ପାଖରେ ଯେଉଁ ଲୋକ ଥିବ, ଯୁକ୍ତି କରୁଥିବ, ସିଏ ଆଉ କିଛି କହିବ ନାହିଁ। ଭାରତରେ 1920 ପରେ ଗୋଟିଏ ନୂତନ ଜୀବନର ସଞ୍ଚାର ହେଲା। କ'ଣ ନୂତନ ଜୀବନର ସଞ୍ଚାର ହେଲା ନା ଅନେକ କଳକାରଖାନା ଗଢ଼ି ଉଠିଲା, ଅନେକ ମାନେ ଆମର ଯେଉଁ ଜାତି ପ୍ରଥା ଥିଲା ସେଗୁଡ଼ାକରେ କିଛି ସମସ୍ୟା ଦୂରେଇ ଯାଇକିରି ତା ଦେହରେ କ'ଣ କିଛି ନୂଆ ଘଟଣା ଘଟିଲା। ତାହେଲେ କ'ଣ ହେଲା ନା କୁଟୀର ଶିଳ୍ପର ପୁନରୁଦ୍ଧାର, ନାରୀ ଜାଗରଣ, ସାମ୍ପ୍ରଦାୟିକ ଏକତା ପାଇଁ କାର୍ଯ୍ୟ, ହରିଜନ ସେବା ଓ ଅସ୍ପୃଶ୍ୟତା ନିବାରଣ, ଏଇଭଳି ଗ୍ରାମ ସଫେଇ ମଧ୍ୟ ଜାତୀୟ ଆନ୍ଦୋଳନର ଅଙ୍ଗ ବୋଲି ଗାନ୍ଧିଜୀ ବାରମ୍ବାର କହିବାକୁ ଲାଗିଲେ। ଅସ୍ପୃଶ୍ୟତା ନିବାରଣ, ଜାତି ପ୍ରଥା, ଆଗରୁ ଏଗୁଡ଼ିକ ଆମର ବହୁ ମାତ୍ରାରେ ଚାଲିଥିଲା। ହରିଜନ ଲୋକ ଯଦି ଗୋଟେ ସେପଟରେ ଯିବ, ତା ଛାଇ ବି ଅନ୍ୟ ଜାତି ଉପରେ ପଡ଼ିବ ନାହିଁ, ଏଗୁଡ଼ିକ ସବୁ ଥିଲା। ଆଉ ନାରୀମାନେ ସବୁବେଳେ, ନାରୀମାନଙ୍କ ପାଇଁ ତ ଉଚ୍ଚ ଶିକ୍ଷା, ନାରୀମାନଙ୍କ ପାଇଁ ଶିକ୍ଷା ପୁରା ଟୋଟାଲ ବିରୋଧ ଥିଲା, ନାରୀମାନେ ପାଠ ପଢ଼ିବେ ନାହିଁ। କିନ୍ତୁ 1920 ପରେ ଏଗୁଡ଼ିକର ବିକାଶ ଘଟିଲା। ଯେଉଁମାନେ ଗାନ୍ଧିଜୀଙ୍କ ଠାରେ ଅଟଳ ବିଶ୍ୱାସ ରଖିଥିଲେ, ଅଟଳ ବିଶ୍ୱାସ ତ ଘୋର ବିଶ୍ୱାସ ତାଙ୍କ ଉପରେ ଥିଲା, ସେମାନେ କ୍ରମେ ଗୋଟିଏ ଗୋଟିଏ ସଂଗଠନର କାର୍ଯ୍ୟକେନ୍ଦ୍ର ଖୋଲିଲେ। ତେଣୁ ଏଇ ଯେଉଁ ଗାନ୍ଧିଜୀ ଆହ୍ୱାନ ଦେଇ ଏଗୁଡ଼ାକର ଯେଉଁ ବିକାଶ କରିବା ପାଇଁ ଲାଗିଲେ, ତେଣୁ ଗାନ୍ଧିଜୀଙ୍କ ଆହ୍ୱାନକୁ ଯେଉଁମାନେ ବିଶ୍ୱାସ କଲେ, ସେମାନେ କ'ଣ କଲେ? ଏଇସବୁ ଯେଉଁ ଅନୁଷ୍ଠାନ ଗୁଡ଼ା, କୁଟୀର ଶିଳ୍ପର ବିକାଶ, ନାରୀ ଜାଗରଣ, ସାମ୍ପ୍ରଦାୟିକ ଏକତା କାର୍ଯ୍ୟ, ହରିଜନ ସେବା, ଏଇସବୁ କ'ଣ କଲେ? ଜଣେ ଜଣେ ଗୋଟେ ଗୋଟେ କେନ୍ଦ୍ର ସ୍ଥାପନ କଲେ। ତେଣୁ ଏସବୁ କେନ୍ଦ୍ର କେଉଁଠି କେଉଁଠି ସବୁ ସ୍ଥାପନ ହେଇଛି ପିଲାମାନେ ମନେ ରଖ। ବରି ସେବା ଘର ବା ଅଳକାଶ୍ରମ, ଜୀବରାମ କଲ୍ୟାଣ ଭଦ୍ରକ ଆଶ୍ରମ, ଅଗରପଡ଼ାର କର୍ମ ମନ୍ଦିର, ସୋରର କୁରୁବାଇ ଆଶ୍ରମ, ସାକ୍ଷୀଗୋପାଳର ଗୋପବନ୍ଧୁ ଦରିଦ୍ର ନାରାୟଣ ସେବା ସଂଘ, ଏଇଭଳି ଗୋଟିଏ ଗୋଟିଏ କେନ୍ଦ୍ର ସବୁ ବିଭିନ୍ନ ଜାଗାରେ ସ୍ଥାପନ ହେଲା। ଓଡ଼ିଶାର ବହୁ ସ୍ଥାନରେ ଖଦି କେନ୍ଦ୍ର ଖୋଲିଗଲା। ଗାନ୍ଧିଜୀ ସବୁବେଳେ କ'ଣ ପିନ୍ଧୁଥିଲେ? ଆଣ୍ଠୁ ଉପରକୁ ପିନ୍ଧୁଥିଲେ, ନିଜେ କାଟୁଥିଲେ, ନିଜେ ପିନ୍ଧୁଥିଲେ। ତେଣୁ ଏସବୁ ବ୍ୟବସ୍ଥା ଓଡ଼ିଶାର ବିଭିନ୍ନ ଜାଗାରେ କରିଦେବା ଦ୍ୱାରା ନିଜେ ସୂତା କାଟିଲେ, ନିଜେ ଲୁଗା ବୁଣିଲେ। ପ୍ରତ୍ୟେକ ସଂଗଠନର କାର୍ଯ୍ୟ, ଅନୁଷ୍ଠାନ ବା କେନ୍ଦ୍ର ତାଙ୍କର ନିଜର ବୋଲି ସେ ମନେ କଲେ। ହଁ ପିଲାମାନେ, ଏଇଭଳି ଗୋଟେ ଗୋଟେ କେନ୍ଦ୍ର ଓଡ଼ିଶାର ବହୁ ସ୍ଥାନରେ ଖଦି କେନ୍ଦ୍ର ଖୋଲିଗଲା। କିନ୍ତୁ ଆଚାର୍ଯ୍ୟ ମହାଶୟ କୌଣସି ଗୋଟିଏ କେନ୍ଦ୍ରରେ ନିଜକୁ ବାନ୍ଧି ରଖିଲେ ନାହିଁ। ଏଇ ଯେଉଁ ଅନୁଷ୍ଠାନ ବିଭିନ୍ନ ସ୍ଥାନରେ ସବୁ ସ୍ଥାପନ ହେଲା, କୌଣସି ଗୋଟେ ଜାଗାରେ ଆଚାର୍ଯ୍ୟ ହରିହର ରହିଲେ ନାହିଁ, ନିଜକୁ ଗୋଟେ ଜାଗାରେ ବାନ୍ଧି ରଖିଲେ ନାହିଁ। ପ୍ରତ୍ୟେକ ସଂଗଠନର କାର୍ଯ୍ୟ, ଅନୁଷ୍ଠାନ ବା କେନ୍ଦ୍ର ତାଙ୍କର ନିଜର ବୋଲି ସେ ମନେ କଲେ। ଯଦି ଆମେ ବିଦ୍ୟାଳୟର କ୍ଲାସରୁମ୍କୁ ଆମ ନିଜ ଘର ବୋଲି ଭାବିବା, ତାହେଲେ ପରିଷ୍କାର ପରିଚ୍ଛନ୍ନ ନିଶ୍ଚିନ୍ତ ରହିବ। ପିଲାମାନେ, ତମେ ଯେଉଁ ବ୍ଲାକ୍ ବୋର୍ଡ଼ରେ ସ୍କୁଲ କାନ୍ଥରେ ଗାରେଇବା, ଚକୋଲେଟ୍ ଖାଇକି ଗୋଡ଼ ତଳକୁ ଜରି ପକାଇଦେବା, ତମ ଘରେ କ'ଣ ତମେ ଏଇଆ କରୁଛ? ତେଣୁ ଯଦି ତମେ ବିଦ୍ୟାଳୟକୁ ନିଜର ଘର ଭାବିବ, ତାହେଲେ ଯେମିତି ପରିଷ୍କାର ପରିଚ୍ଛନ୍ନ ରହିବ, ସେମିତି ଆଚାର୍ଯ୍ୟ ହରିହର କ'ଣ କଲେ? ପ୍ରତ୍ୟେକ ସଂଗଠନର କାର୍ଯ୍ୟ, ଅନୁଷ୍ଠାନ ବା କେନ୍ଦ୍ର ତାଙ୍କର ନିଜର ବୋଲି ସେ ମନେ କଲେ। ସମସ୍ତଙ୍କୁ ପ୍ରେରଣା ଦେବା, ସବୁଠାରେ କିଛି ଦିନ ଲେଖାଏଁ ରହିବା ଥିଲା ତାଙ୍କର କାର୍ଯ୍ୟ। ତେଣୁ ଏତେ ସବୁ ଅନୁଷ୍ଠାନ ଯେତେବେଳେ ଓଡ଼ିଶାରେ ଖୋଲିଲା, ସେ ଗୋଟେ ଜାଗାରେ ରହିଲେ ନାହିଁ। ସେ ଚାରି କିଛି କିଛି ଦିନ ପ୍ରତି ଅନୁଷ୍ଠାନରେ ରହିବା, ଆଉ ଖାଲି କ'ଣ ରୁହନ୍ତି ସେଠି, ଲୋକମାନଙ୍କୁ ପ୍ରେରଣା ଦେବା ହେଲା, ତାଙ୍କ ଆଦର୍ଶରେ ଅନୁପ୍ରାଣିତ କରିବା, ସମସ୍ତ ପ୍ରେରଣା ଦେବା, ସବୁଠାରେ କିଛି ଦିନ ଲେଖାଏଁ ରହିବା ଥିଲା ତାଙ୍କର କାର୍ଯ୍ୟ। କାହାର? ଆଚାର୍ଯ୍ୟ।
ଖଣ୍ଡିଏ ବାକ୍ସ, ଚରଖା ବା ଅରଟ। ଚରଖା ଅରଟ କ'ଣ? ଯେଉଁଟା ସୂତା କଟାଯାଏ। ଅରଟ ଥିଲା ତାଙ୍କର ସମ୍ବଳ। ପିଲାମାନେ, ତମର ଘରେ କେତେ ଲୁଗାପଟା ଥିବ, କେତେ ପେନସିଲ୍ ବକ୍ସ, କେତେ ପେନସିଲ୍, କେତେ ଟିଫିନ୍ ବକ୍ସ, କେତେ ଖେଳନା ଏସବୁ ଥିବ, କିନ୍ତୁ ଆଚାର୍ଯ୍ୟ ହରିହରଙ୍କର ସମ୍ପତ୍ତି କ'ଣ ଥିଲା? ଗୋଟିଏ ବିଛଣା, ଖଣ୍ଡିଏ ବାକ୍ସ, ଗୋଟିଏ ଅରଟ। ସେଇତକ ଧରି ସେ କୌଣସି କର୍ମକ୍ଷେତ୍ରରେ ପହଞ୍ଚି ଯାଉଥିଲେ। ତେଣୁ ସେ ଯେଉଁଠାକୁ ଯାଉଥିଲେ, ଏତିକି ଜିନିଷ ତାଙ୍କର ଧରିକିରି ଯାଉଥିଲେ। କ'ଣ ନା ଖଣ୍ଡିଏ ବାକ୍ସ ଆଉ ଗୋଟେ ବିଛଣା ଆଉ ଅରଟଟିଏ। ପ୍ରକୃତ ଅର୍ଥରେ ସେ ଥିଲେ ସନ୍ନ୍ୟାସୀ। ପ୍ରକୃତରେ ସନ୍ନ୍ୟାସୀ କିଏ? ଯିଏ ସଂସାର ମୋହ ସମାଜରୁ ତାର କ'ଣ ଲାଳସା ନଥିବ, କୌଣସି ଜିନିଷରେ ଲାଳସା ନଥିବ, ସିଏ ହେବ ସନ୍ନ୍ୟାସୀ। ତେଣୁ ପ୍ରକୃତ ଅର୍ଥରେ ସେ ଥିଲେ ଜଣେ ସନ୍ନ୍ୟାସୀ। କେତେ ବର୍ଷ ତଳେ ସେ ପଇତା ଛାଡ଼ିଦେଲେ। ପିଲାମାନେ, ତମେ ଜାଣିଛ, ବ୍ରାହ୍ମଣ ଘରର ପିଲାମାନେ ପଇତା ପିନ୍ଧିବା କମ୍ପଲସରି। ତାଙ୍କର ବ୍ରତ ହେଇସାରିଲା ପରେ ସେମାନେ ପଇତା ପିନ୍ଧିବେ। ଇଏ ତ ଆଚାର୍ଯ୍ୟ ହରିହର ମଧ୍ୟ ବ୍ରାହ୍ମଣ ଥିଲେ। ସେ ଯେଉଁ ପଇତା ପକାଉଥିଲେ, କିଛି ଦିନ ପରେ ସେ ପଇତାକୁ କାଢ଼ିଦେଲେ। କିଛି ଲୋକ ତାଙ୍କର ବିରୋଧାଚରଣ କଲେ, କିନ୍ତୁ ସେ ଲୋକମାନଙ୍କୁ କ'ଣ ବୁଝାଇଥିଲେ ଆମେ ଜାଣିବା। ପ୍ରକୃତ ଅର୍ଥରେ ସେ ଥିଲେ ଜଣେ ସନ୍ନ୍ୟାସୀ। କେତେ ବର୍ଷ ତଳେ ସେ ପଇତା ଛାଡ଼ିଦେଲେ। କେତେକକୁ ଟିକିଏ ଅଡ଼ୁଆ ଲାଗିଲା। ସେମାନେ ଆଚାର୍ଯ୍ୟ ମହାଶୟଙ୍କୁ ବୁଝାଇଦେଲେ। ସେମାନଙ୍କୁ ଆଚାର୍ଯ୍ୟ ମହାଶୟ ବୁଝାଇଦେଲେ। ଆଚାର୍ଯ୍ୟ କିଏ? ହରିହର। ତେଣୁ ସେ ଲୋକମାନଙ୍କୁ, ଯେଉଁ ଲୋକମାନଙ୍କ ମଧ୍ୟରେ ଲୋକମାନଙ୍କୁ ଟିକେ ଅଡ଼ୁଆ ଲାଗୁଥିଲା ତାଙ୍କର ପଇତା ନ ପକାଇବା, ସେମାନଙ୍କୁ ବୁଝାଇଦେଲେ କ'ଣ ନା ମୁଁ ଅନୁଭବ କରୁଛି, ମୁଁ ଏଠି କିଏ? ଆଚାର୍ଯ୍ୟ ନିଜେ ଅନୁଭବ କରୁଛନ୍ତି, ମୋ ଭିତରେ ସବୁ ଜାତି ଅଛି। ସେ ଯେତେବେଳେ ମହାତ୍ମା ଗାନ୍ଧୀଙ୍କ ଡାକରାରେ, ଆହ୍ୱାନରେ ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଅସ୍ପୃଶ୍ୟତା ନିବାରଣ, ହରିଜନ ସେବା ଏଗୁଡ଼ାକ ସବୁ କଲେ ଆଉ ନାରୀ ଜାଗରଣ ଏସବୁ କଲେ, ଆ ଭିତରେ ପଇତାର ମୂଲ୍ୟ କ'ଣ ଅଛି? ତେଣୁ ଯିଏ ଅସ୍ପୃଶ୍ୟତା ନିବାରଣ କରିପାରିବ, ହରିଜନ ସେବା କରିପାରିବ, ତା ମାନେ ତା ଭିତରେ ଜାତିଭେଦ ଦୂରେଇ ଯିବା ଦରକାର। ତେଣୁ ସେ ଲୋକମାନଙ୍କୁ ବୁଝାଇଦେଲେ କ'ଣ, ମୋ ଭିତରେ ସବୁ ଜାତି ଅଛନ୍ତି, ମୁଁ ଗୋଟିଏ ଜାତି ଭିତରେ ବାଣ୍ଟି ହେବାଟା କ'ଣ ଠିକ୍ ହେବ? ତେଣୁ କେତେ ବଢ଼ିଆ କଥାଟେ ସେ ଲୋକମାନଙ୍କୁ ବୁଝେଇ ଦେଇଛନ୍ତି। କିଏ? ଆମର ଆଚାର୍ଯ୍ୟ ହରିହର। 1971 ଫେବୃଆରୀ 19 ତାରିଖ ଆସିଗଲା। ଦ୍ୱିପହର ବେଳକୁ ଜଣାପଡ଼ିଲା ଯେ ଆଚାର୍ଯ୍ୟଙ୍କ ଛାତି ଭିତରେ କଫ ଜମିଯାଇଛି, ଦେହରେ ଜ୍ୱର। ଡାକ୍ତରମାନେ ଆଶଙ୍କା ମଣିଲେ। ମଣିଲେ ଅର୍ଥ ଭାବିଲେ। ତେଣୁ 1971 ମସିହା ଫେବୃଆରୀ 19 ତାରିଖ ଆସିଗଲା। ଦ୍ୱିପହର ବେଳକୁ ଜଣାପଡ଼ିଲା ଯେ ଆଚାର୍ଯ୍ୟଙ୍କ ଛାତି ଭିତରେ କଫ ଜମିଯାଇଛି, ଦେହରେ ଜ୍ୱର ଥାଏ। ଡାକ୍ତରମାନେ ଆଶଙ୍କା ମଣିଲେ। ମାସ ମାସ ଧରି ବିଛଣାରେ ସେ ପଡ଼ି ରହିଛନ୍ତି, ନିଜେ କିଛି ତୁଣ୍ଡରେ ପ୍ରକାଶ କରିପାରୁନାହାନ୍ତି। ତୁଣ୍ଡର ଅର୍ଥ ପାଟି। ଯେମିତି ପିଲା ତମେ ଛୋଟବେଳେ ଜନ୍ମ ଯେତେବେଳେ ହେଉଛ, ତମେ କ'ଣ କଥା କହିପାରୁଛ କି? ସେମିତି ସାଧାରଣତଃ 8-9 ମାସ ବର୍ଷ ହେଲା ପରେ ଯାଇକିରି କଥା କହୁଛ। ମଣିଷ ଯେମିତି ଛୋଟରୁ ବଡ଼ ହୁଏ, ସେମିତି ଆସ୍ତେ ଆସ୍ତେ ତାର କ'ଣ ହୁଏ, ଯେତେବେଳେ ବାର୍ଦ୍ଧକ୍ୟ ଉପନୀତ ହୁଏ, ସେ ସେମିତି ପିଲାଙ୍କ ଭଳି ହୋଇଯାଏ। ସିଏ କ'ଣ ହେଇଛି ନା ବାର୍ଦ୍ଧକ୍ୟ ଯେତେବେଳେ ସମାଜ ସେବାରେ ନିଜକୁ ପ୍ରବେଶ କରେଇଛନ୍ତି, ସବୁ ମୋହମାୟା ଭୁଲି ଯାଇଛନ୍ତି। ତାଙ୍କର ସମ୍ପତ୍ତି କହିଲେ ଆମେ ବୁଝୁଛେ କ'ଣ? ଖଣ୍ଡିଏ ବାକ୍ସ, ଖଣ୍ଡିଏ ବିଛଣା, ଗୋଟିଏ ଅରଟ। ସେ ସମୟକ୍ରମେ କ'ଣ ହେଇଛି, ବାର୍ଦ୍ଧକ୍ୟ ଆସି ଉପନୀତ ହେଉଛନ୍ତି, ସେ ବିଛଣାରେ ପଡ଼ି ରହିଛନ୍ତି, ଛାତିରେ କଫ ଜମି ରହିଛି। ତେଣୁ ଡାକ୍ତରମାନେ ଆଶଙ୍କା କରୁଛନ୍ତି ଆଉ ମଧ୍ୟ ସେ ତୁଣ୍ଡରେ କିଛି ପ୍ରକାଶ କରିପାରୁନାହାନ୍ତି। ଆଚାର୍ଯ୍ୟ ହରିହର କିଛି କଥା ବି କହୁନାହାନ୍ତି। ତାଙ୍କୁ ଭଗବାନ ନେଇଯାଆନ୍ତୁ ବୋଲି ମଧ୍ୟ କେବେ କେବେ କାହାର ମୁହଁରୁ ଶୁଣାଯାଉଛି। ପୂର୍ବରୁ କେତେଥର ସେ ଏଇଭଳି ଯିବା ଯିବା ଅବସ୍ଥାକୁ ଆସିଯାଇଛନ୍ତି, ପୁଣି ଭଲ ହୋଇଯାଇଛନ୍ତି। ଏମିତି ଯେଉଁ ଅବସ୍ଥା, ବାର୍ଦ୍ଧକ୍ୟ ଅବସ୍ଥା ତାଙ୍କ ପାଖରେ ଆସି ପହଞ୍ଚିଛି, ବିଛଣାରେ ପଡ଼ି ରହିଛନ୍ତି, ବହୁତ ଦିନ ଜ୍ୱର ମଧ୍ୟ ଲାଗି ରହିଛି, ଆ ଭିତରେ ବି ସେ ଅନେକ ଥର ଭଲ ହୋଇଯାଇଛନ୍ତି। ତେଣୁ କେହି କେହି ଭାବୁଛନ୍ତି ଏମିତି ତ ବହୁତ ଥର ଆଙ୍କ ଜୀବନରେ ଘଟିଛି, ପୁଣି ସେ ଯେଉଁ ଜ୍ୱର ହୋଇଛି, ବିଛଣାରେ ପଡ଼ି ରହିଛନ୍ତି, ହୁଏତ ପୁଣି ଭଲ ହୋଇଯିବେ। ଏଥର ସେ ଭଲ ହୋଇ ଯାଇପାରନ୍ତି। ସେମିତି ଶୋଇ ରହିଥିଲେ ବି ଅନ୍ୟମାନେ ପ୍ରେରଣା ପାଉଛନ୍ତି। ତେଣୁ ସେ ଏଭଳି ଏକ ଆଦର୍ଶ ଲୋକ। ତେଣୁ ଲୋକମାନେ ଚାହୁଁଛନ୍ତି କ'ଣ, ସେ ବିଛଣାରେ ପଡ଼ି ରୁହନ୍ତୁ ବରଂ, କିନ୍ତୁ ସେ ବଞ୍ଚି ରୁହନ୍ତୁ। ପିଲାମାନେ, ଆଚାର୍ଯ୍ୟ ହରିହରଙ୍କ ବିଷୟରେ ତ ଆମେ ଏତେ ଖୁବ୍ ସୁନ୍ଦର ସୁନ୍ଦର କଥା ଗୁଡ଼ିକ ଜାଣିପାରିଲେ। ତେଣୁ ଆଜି ଆମେ ଏତିକି ପଢ଼ିବା ଆଉ କିଛି ପ୍ରଶ୍ନର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଆଜି ଯେତିକି ପାଠ କଲେ ତାରି ଭିତରୁ କୋଶ୍ଚିନ୍ ଆଲୋଚନା କରିବା। ସନ୍ନ୍ୟାସୀ କାହାକୁ କୁହାଯାଏ? 2 ନମ୍ବର, 1920 ପରେ ଭାରତର ଜନଜାଗରଣରେ କି ପରିବର୍ତ୍ତନ ଦେଖାଦେଲା? ତେଣୁ ଏଇ ଦୁଇଟି କୋଶ୍ଚିନ୍ର ଆନ୍ସର ପିଲାମାନେ ତୁମେ ଖାତାରେ ଲେଖିବ। ନେକ୍ସଟ କ୍ଲାସରେ ଆଚାର୍ଯ୍ୟ ହରିହରଙ୍କ ଶେଷ ଜୀବନ ବିଷୟରେ।